ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା TLS, okay, ଦଶମ ଶ୍ରେଣୀର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଓକେ, ତ ଆପଣଙ୍କର ଦେଖିପାରୁଥିବେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ 4ର, ତ ଅବଜେକ୍ଟିଭ୍ ଟାଇପ୍ର। ତ ଆପଣଙ୍କର ପାଇଁ ଦେଖନ୍ତୁ 50ଟା କ୍ୱେଶ୍ଚିନ୍ ଅଛି। ତ ତା ପୂର୍ବରୁ ସମସ୍ତେ ଆପଣମାନେ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମକୁ ଡାଉନଲୋଡ଼୍ କରନ୍ତୁ। ଓକେ, ଆପ୍ସ ଅଛି, ଡାଉନଲୋଡ଼୍ କରିଦେବେ। ଯଦି ଅଛି ତାହେଲେ ଆପଣଙ୍କୁ କୌଣସି ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିବେ ପ୍ରଥମ ପେଜ୍ରେ ଆସିବ। ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଜଏନ୍ ବୋଲି ଆସିବ, ଦେଖିବେ। ସେଇ ଜଏନ୍ଟା ଆପଣମାନେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଆପଣମାନେ 1 ଟୁ 10th, 1 ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, ଫ୍ରିରେ PDF ଆକାରରେ ପାଇପାରିବେ ଏବଂ ସମସ୍ତ କ୍ଲାସ୍ ମଧ୍ୟ ପାଇପାରିବେ। ତା ସହିତ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ। ତାପରେ ସମସ୍ତ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ଷ୍ଟାଟିକ୍ ଜିକେ, ଏସବୁ ସମସ୍ତ PDF ସହିତ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇପାରିବେ। ତାର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆମ ଗ୍ରୁପ୍ରେ। ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍, ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ସେଠି ଆପଣମାନେ ଯାଇକି ମଧ୍ୟ ଏଇ କ୍ଲାସ୍କୁ ସମସ୍ତଙ୍କୁ ଆକ୍ସେସ୍ କରିପାରିବେ। ମୁଁ ଦେଇଦେବି ଆରାମସେ ମୋର ଡେସ୍କ୍ରିପସନ୍ରେ, ତ ଆପଣମାନେ ଡାଇରେକ୍ଟ ଜଏନ୍ ହେବେ। ଓକେ, ତ ଆଉ ଡେରି କରିବା ନାହିଁ ପିଲାମାନେ। ଦେଖନ୍ତୁ, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓକୁ, ଓକେ, ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, कबीर किसे संबोधित करके कहते हैं कि प्रत्येक काम धीरे धीरे होता है? मन को, मालिक को, लोगों को ना शत्रु को? ତ ଦେଖନ୍ତୁ, कबीर किसे संबोधित करके कहते थे? ଦେଖନ୍ତୁ, କୋଉଟା ହବ? 1 ନମ୍ବର କ୍ୱେଶ୍ଚିନ୍ କାହାକୁ କହିଥିଲେ ନା ମନକୁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। सूरदास के पदों में कौन दाव पर नहीं खींचती? ब्रजनारी, माँ यशोदा ना एक ग्वालिन माँ ना गोप बालिका? ଦେଖନ୍ତୁ, तो सूरदास के पदों में कौन दाव पर नहीं खींचती थी? ତ କିଏ ନାହିଁ? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ବି, ମା ଯଶୋଦା। Okay, option number B right answer. Okay, next ଯିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। किसका प्रहार सीधे हृदय और मन को चोट पहुंचाता है? ତ କାହାର ପ୍ରହାର ସିଧା ହୃଦୟ, ଓକେ, ଏବଂ ମନକୁ କ'ଣ ପ୍ରଭାବ ପକାଇଥାଏ? ଦେଖନ୍ତୁ, मीठे वचन का ना तलवार का, कड़वी बातों का ନା ଛଡ଼ି का? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କୋଉଟା ହେବ ଆନ୍ସର୍ ନା ଅପସନ୍ ହେଉଛି कड़वी बात। ଓକେ, ଆପଣମାନେ गुस्से से बात करेंगे। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। जहाँ काम आवे सुई कहाँ करे तलवारी, यह पंक्ति किसकी रचना के अंतर्गत है? ଏଇ ଯେଉଁ ଏହା ମାନେ କାହାର ରଚନା ଅଟେ? जहाँ काम आवे सुई कहाँ करे तलवारी, କବୀର ଦାସର ନା ସୁରଦାସ କି, ତୁଳସୀ ଦାସ କି ନା ରହିମ କି? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ରହିମ କି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ଡି ହେବ। ନେକ୍ସଟ ଯିବା ଆପଣଙ୍କର 5 ନମ୍ବର। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। हमें कभी मृत्यु से नहीं डरना चाहिए, क्योंकि କ'ଣ ପାଇଁ ଆମେ ମୃତ୍ୟୁକୁ ଡରିବା ନାହିଁ? हम मृत्यु वाले हैं, हम अमर है ना, हम मरना नहीं चाहते, हम मनुष्य है। 5 नंबर क्वेश्चन, क्योंकि हम लोग मृत्यु वाले हैं, इसलिए हम नहीं डरना चाहिए मृत्यु को। ओके, मृत्यु से नहीं डरना चाहिए। ऑप्शन नंबर ए राइट आंसर। 6 नंबर क्वेश्चन को ଯିବା। ପଢ଼ନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। सही ବର୍ତ୍ତନୀ ବାଲା ଶବ୍ଦ चुनिए। सही ବର୍ତ୍ତନୀ ବାଲା ମାନେ କେଉଁଟା ଠିକ୍ ଅଛି ଦେଖନ୍ତୁ, କେଉଁଟା ଦେଖନ୍ତୁ। ପ୍ରବୃତ୍ତି ଏଇଟା ଠିକ୍ ଅଛି ନା ଏମିତି ହେବ ନା ଏମିତି? ଦେଖନ୍ତୁ, ପ୍ରବୃତ୍ତି କେଉଁଟା ଠିକ୍ ହେବ? 6 ନମ୍ବର କ୍ୱେଶ୍ଚିନ୍, ପ୍ରବୃତ୍ତି ଦେଖନ୍ତୁ, ଏଇଟା ତ ହେବ ନାହିଁ, ଏଇଟା ବି ହେବ, ଏଇଟା ହେବ ପିଲାମାନେ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍। ଓକେ, ପ୍ରବୃତ୍ତି। ନେକ୍ସଟ ଯିବା ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। लिखाई पढ़ाई में वह रुचि रखता है, रेखांकित पद किस प्रकार के संज्ञा है? ଏ ଯେଉଁ ରେଖାଙ୍କିତ ପଦ ଅଛି, ଲିଖାଇ ପଢ଼ାଇ କେଉଁ ପ୍ରକାର ଶବ୍ଦ? ବ୍ୟକ୍ତିବାଚକ, ଜାତିବାଚକ, ସମୂହବାଚକ ନା ଭାବବାଚକ? 7 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ଦେଖନ୍ତୁ। ଲେଖାଇ ପଢ଼ାଇ କେଉଁଟା ହେବ? ଅପସନ୍ ନମ୍ବର ଡି, ଭାବବାଚକ ହେବ। Option number D right answer ହେବ 7 ନମ୍ବର କ୍ୱେଶ୍ଚିନ୍ର ଡି। ଓକେ, ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ପଢ଼ନ୍ତୁ 8 ନମ୍ବର କ୍ୱେଶ୍ଚିନ୍। गाय का लिंग परिवर्तन करने से क्या होगा? ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ଦେଖନ୍ତୁ। ଗାଈର ଗାଈକୁ ଗାଈ ରହିବ ନା ଗାଈ ହିଁ ହେବ, ଗାଈ ହିଁ ହେବ, ଗାଈ ହିଁ ହେବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍, ଗାଈ ହିଁ ହେବ, ସି ହେବ, option number C right answer. Okay, ଲିଙ୍ଗ ପରିବର୍ତ୍ତନ କଲେ ଗାଈ ହିଁ ହେବ। ଓକେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଛାତ୍ରା ଅଛି, छात्रा का बहुवचन रूप क्या है? ବହୁବଚନ ରୂପ ଦେଖ, ଛାତ୍ର, ଛାତ୍ରାଏଁ, ଛାତ୍ରାଓ ନା ଛାତ୍ରାଓ, କ'ଣ ହେବ ଦେଖନ୍ତୁ। 9 number question, option number B ହେବ ରାଇଟ୍ ଆନ୍ସର୍, ଛାତ୍ରାଏଁ। ଓକେ, ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ଏଇ ଯେଉଁ ଅଛି ଚାରୋଟି ଅପସନ୍, ଏଠି ସ୍ତ୍ରୀଲିଙ୍ଗ କେଉଁଟା? ନୟନ, ସାମାନ, ମକାନ, ଦୋକାନ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍, ଏଇ ଯେଉଁ ଦୋକାନ ସ୍ତ୍ରୀଲିଙ୍ଗ। ଓକେ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। एक तिनका कविता में कवि ने किसका बेचारी कहा है? ଦେଖନ୍ତୁ, ବିଚାରୀ ବେଚାରୀ କାହାକୁ କହିଛନ୍ତି ଏକ ତିନକା କବିତାରେ? आँखों को, ईंट को, समझ को, तिनका को, କାହାକୁ? 11 ନମ୍ବର କ୍ୱେଶ୍ଚିନ୍ କାହାକୁ କୁହାଯାଇଛି ଆପଣ ଜାଣିଥିବେ। ତିନି ଏକ ତିନକା ମାନେ କ'ଣ? ଏକ ତିନକା को। ଓକେ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, 12 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଏବେ। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍। जब किसी डोब से निकल तिनका गया, इसमें डोब का अर्थ है। डोब का अर्थ କ'ଣ? जब किसी डोब से निकल तिनका, ଯେତେବେଳେ डोब से निकल गया, तिनका निकल गया, ତେବେ इसमें ଡୋବ କାହାକୁ କୁହାଯାଇଛି? ପ୍ରସନ୍ନତା, ଅଚାନକ, ଡଙ୍ଗ, ଅକଡ଼। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ନା ଡଙ୍କ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, 12 ନମ୍ବର ସରିଲା। 13 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। चांद का झिंगोला कविता में चांद ऊन का कैसा झिंगोला चाहता है? ଚକର, ଗୋଲ, ପତଲା ନା ମୋଟା? କେମିତି ଦେଖନ୍ତୁ, 13 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ ଡି ହେବ ରାଇଟ୍ ଆନ୍ସର୍, ଡି, ମୋଟା, ମୋଟା। ଓକେ, ଅପସନ୍ ନମ୍ବର ଡି। 14 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। चांद कब दिखाई पड़ता है? ଚାନ୍ଦ କେବେ ଦିଶିବ? ଦେଖନ୍ତୁ, दिन में, रात को, सुबह, दोपहर को। 14 ନମ୍ବର କ୍ୱେଶ୍ଚିନ୍, ଆମେ ତ ଜାଣିଛୁ କ'ଣ, ରାତିରେ ଚନ୍ଦ୍ରମା ଦେଖିବ ଆଉ। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ। कौन नदी की तरफ से लालटेन लिए आ रहा था? ଦେଖନ୍ତୁ, କୃପାଶଙ୍କର, ପଣ୍ଡିତ ଚନ୍ଦ୍ରଶେଖର, ମୁନ୍ସିଜୀ, ଓକେ ନା ଚକେଲାଲ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, कौन नदी के तरफ से लालटेन लिए, ଓକେ, आ रहा था?
କେଉଁ ନଦୀ କି ତରଫ ଦେଖନ୍ତୁ କିଏ ଆସିଥିଲେ? 15 number, 15 number question, option number A, Kripashankar ପିଲାମାନେ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। पंडित चंद्रशेखर और कृपाशंकर के बीच क्या संबंध था? क्या संबंध? सहकर्मी का, दोस्ती का, गुरु शिष्य का ନା ପିତା ପୁତ୍ର का? 16 ନମ୍ବର କ୍ୱେଶ୍ଚିନ୍, କେମିତିକା ଦୋସ୍ତି ଥିଲା ଦେଖନ୍ତୁ। 16 ନମ୍ବର गुरु शिष्य का। ओके, गुरु शिष्य का। 16 ନମ୍ବର କ୍ୱେଶ୍ଚିନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, 17 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। मनुष्य भौतिक बल में न्यून है, इसमें न्यून का अर्थ सूचित करने वाला शब्द चयन कीजिए। ବାଛନ୍ତୁ ଏଇ ଯେଉଁ କ'ଣ ମନୁଷ୍ୟ ଭୌତିକ ବଲ में ନ୍ୟୁନ है, ଏ ଯେଉଁ ନ୍ୟୁନ का ଅର୍ଥ କ'ଣ ସୂଚିତ ହେଉଛି ଦେଖନ୍ତୁ। ଅଧିକ, ପ୍ରଚୁର, ପ୍ରବଳ, କମ୍। ଚୟନ କରନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ କମ୍। ଓକେ, ଡି ହେବ ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 18 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। किसके लिए विचारों का आदान प्रदान आवश्यक है? किसके लिए? मौन व्यवहार, सामाजिक व्यवहार, कुटिल व्यवहार ନା ସାଙ୍କେତିକ ବ୍ୟବହାର ପାଇଁ? କ'ଣ ପାଇଁ? 18 ନମ୍ବର କ୍ୱେଶ୍ଚିନ୍ ବି, ତାମାନେ ସାମାଜିକ ବ୍ୟବହାର ପାଇଁ। ଅପସନ୍ ନମ୍ବର ବି, ସାମାଜିକ ବ୍ୟବହାର ପାଇଁ କ'ଣ ଆଦାନ ପ୍ରଦାନ ଆବଶ୍ୟକ ଦରକାର। ଓକେ, 19 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। दिए गए विकल्प में से करण कारक का परसर्ग छाटिए। के द्वारा, ने, के लिए, पर। କ'ଣ ପାଇଁ? 19 ନମ୍ବର ଦେଖନ୍ତୁ। 19 ନମ୍ବର କ'ଣ? କେ ଦ୍ୱାରା, ଅପସନ୍ ନମ୍ବର ଏ ହେବ। ଯେମିତିକି ଓଡ଼ିଆରେ କ'ଣ? ଓଡ଼ିଆରେ କଲମରେ ଲେଖୁଅଛି, ଓକେ, ବହିରେ, ଓକେ, ସେଇଭଳିଆ ସାଇକେଲରେ ଯାଉଅଛି, ଏଇଭଳିଆ। ଓକେ, ତ ହିନ୍ଦୀରେ କ'ଣ? କେ ଦ୍ୱାରା। ଓକେ, ନେକ୍ସଟ ଯିବା ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍। इनमें से कौन सा वाक्य कर्ता कारक है? ଏଠି କର୍ତ୍ତା କାରକ କୋଉଟା? କର୍ତ୍ତାକୁ ଚିହ୍ନିଲେ କର୍ତ୍ତା କାରକ। राम ने रोटी खाई, पेड़ से पत्ता गिरा, बच्चे को मिठाई दो, राम छत पर बैठा है। ଦେଖନ୍ତୁ, ଏଠି କର୍ତ୍ତା କାରକ କୋଉଟା? 20 ନମ୍ବର କ୍ୱେଶ୍ଚିନ୍, କର୍ତ୍ତା କୋଉଠି ଅଛି? ଏଇଠି ରାମ ने ରୋଟି ଖାଇ, ଅପସନ୍ ନମ୍ବର ଏରେ ଅଛି। ରାଇଟ୍ ଆନ୍ସର୍ ଏ ହେବ। ଓକେ, ନେକ୍ସଟ ଯିବା ଆପଣଙ୍କର 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। प्राची से फिर फिर क्या दिखाई देती है? प्राची से फिर फिर क्या दिखाई देती है? उषा की मोहिनी मुस्कान, आकाश की लालिमा ना आशा की चिड़िया ନା କ୍ରୋଧ ବୃଦ୍ଧି? ଦେଖନ୍ତୁ, 21 ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, उषा के मोहिनी मुस्कान। 22 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। क्रोधित आकाश के दांत किसके समान है? सोने के समान, वज्र के समान, पीतल के समान ନା लोहे के समान? ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ ଅପସନ୍ ନମ୍ବର କେଉଁଟା ହେବ? क्रोधित आकाश के दांत किसके समान है? तो ऑप्शन नंबर बी ହେବ ରାଇଟ୍ ଆନ୍ସର୍, ବଜ୍ର के समान। ଓକେ, 23 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। स्वामी जी ने भारत को क्या कहा है? କ'ଣ କହିଛନ୍ତି ସ୍ୱାମୀଜୀ? लोगों का हिंडोला ना बाल्यावस्था का आनंद लोक, बुढ़ापे का वैकुंठ, विद्वानों का ज्ञान लोक। ଓକେ, ଯୌବନ ଲୋକ। ଦେଖନ୍ତୁ, 23 ନମ୍ବର, 23 କୋଉଟା ହେବ? ଅପସନ୍ ନମ୍ବର ସି, बुढ़ापे का वैकुंठ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, 24 ନମ୍ବର ପଢ଼ନ୍ତୁ। स्वामी जी के अनुसार हमारा भरण पोषण करने वाला कौन है? ସ୍ୱାମୀଜୀ के ଅନୁସାରେ ଆମର ଯେଉଁ ଭରଣ ପୋଷଣ କରିବା ଲୋକ କିଏ? ମାତା ପିତା, ଦେଶବାସୀ, ସରକାର ନା ଭାରତ के ଦେବତା? 24 ନା ଭାରତ के ଦେବତା। ଓକେ, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 25 ନମ୍ବରକୁ। ପଢ଼ନ୍ତୁ 25 ନମ୍ବରକୁ। भारत किसमें धनी और लगवा? किसमें? विचारों के चिंतन में, चिकित्सा में, ना अमीरी में, ना गरीबी में? 25 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ, विचारों के चिंतित में। Option number A right answer. Okay, 26 ନମ୍ବର ପଢ଼ନ୍ତୁ। ଇଏ ଆହୁରି ନେ ମିଶିଲେ କ'ଣ ହେବ? इसने, उसने, इन्होंने ନା उन्होंने? ଦେଖନ୍ତୁ, 26 ନମ୍ବର କେଉଁଟା ହେବ? 26 इन्होंने ହେବ, ଏ। ଓକେ, ଦେଖନ୍ତୁ, ଇଏ ପ୍ଲସ୍ ନେ ମିଶିଲେ କ'ଣ ହେବ? ଏଇଟା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, इन्होंने। Okay, option number C। 27 ନମ୍ବରକୁ ପଢ଼ନ୍ତୁ। मैं और हम किस सर्वनाम के अंतर्गत है आते हैं? मैं और हम, मध्यम पुरुष, उत्तम पुरुष, अन्य पुरुष, निजवाचक। ଦେଖନ୍ତୁ, 27 ନମ୍ବର କେଉଁଟା ହେବ ରାଇଟ୍ ଆନ୍ସର୍? मैं और हम किस सर्वनाम का अंतर्गत? उत्तम पुरुष, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ଉତ୍ତମ ପୁରୁଷରେ। 28, 28କୁ ପଢ଼ନ୍ତୁ। निम्न शब्द में से विशेषण शब्द छाटिए। ବିଶେଷଣ ଶବ୍ଦ କେଉଁଠି ଦେଖନ୍ତୁ, ସୂକ୍ଷ୍ମ, ବାଦଳ, ସଂଖ୍ୟା, ସନ୍ଧ୍ୟା, ଶୀତଳତା। ଦେଖନ୍ତୁ, 28 ନମ୍ବର ଏ ହେବ, ସୂକ୍ଷ୍ମ। ଓକେ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା, 29 ନମ୍ବରକୁ ପଢ଼ନ୍ତୁ। कौन सी किताब खो गई है? कौन सी किताब, ये रेखांकित पद का विशेषण भेद बताइए। विशेषण भेद क्या है? कौन सी? ଦେଖନ୍ତୁ, ନିଶ୍ଚିତ ସଂଖ୍ୟାବାଚକ ନା ନିଶ୍ଚିତ ପରିମାଣବାଚକ, ଅନିଶ୍ଚିତ ସଂଖ୍ୟାବାଚକ ନା ସର୍ବନାମିକ? ଦେଖନ୍ତୁ, 29 ନମ୍ବର ସର୍ବନାମ ହଁ ନା କୌଣସି ସର୍ବନାମ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 30 ନମ୍ବର କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। निम्न विकल्प में से क्या विशेषण क्रिया विशेषण छाटिए। क्रिया विशेषण कुशलता पूर्वक, के पहले, लेकिन, वह। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅପସନ୍ ନମ୍ବର ଏ କୁଶଳତାର୍ଥ ପୂର୍ବକ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, 31 ନମ୍ବରକୁ ପଢ଼ନ୍ତୁ। 31, ममता के शीतल छाया में किसका समान संख्या हो जाता है? कटुता का, शीतलता का, छाया का, प्रेम का। 31 ନମ୍ବର ଦେଖନ୍ତୁ, 31 ନମ୍ବର କ'ଣ ହେବ? ममता के शीतल छाया में କାହାର କ'ଣ ସମାନ ସଂଖ୍ୟା ହେଇଯାଉଛି? କଟୁତା। ଓକେ, କଟୁତା का। 31 ନମ୍ବର ଏ ହେବ। 32 ପଢ଼ନ୍ତୁ, 32 ନମ୍ବରକୁ ପିଲାମାନେ ଟିକେ ଜଲ୍ଦି ଟିକେ ଟିକେ ସାରିଦେବା। ଓକେ, किससे बनाई गई बर्ती से गिलहरी को बच्चे को दूध पिलाया जाता है? तो किससे बनाई गई बर्ती को? ଦେଖନ୍ତୁ, कपड़े से। ओके, गिलहरी को बच्चे को, ଛୋଟ ଛୁଆକୁ, ଓକେ, ଆମର ଯେଉଁ କ'ଣ ଆମର दूध ପିଆଯାଏ ନା ନାହିଁ? कपड़े से ବନେଇଥିବେ ନା रुई से, तिनके से ନା धागे से? ଦେଖନ୍ତୁ, 32 ନମ୍ବର କ'ଣ? रुई से। रुई ଛୋଟ ଦେଖିବେ, ମାନେ ଛୋଟଟା ଛୋଟ ଏମିତି ଥିବ ତ ସେଠୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, 33 ନମ୍ବରକୁ ପଢ଼ନ୍ତୁ। काजू किसका प्रिय खाद्य था? କାହାର? ଲଘୁ ପ୍ରାଣ, କୌଆ, ଗିଲୁ, କାକ। 33 number option number C, Gilu, ଗିଲୁରେ। Okay, ଗୁଣ୍ଡୁଚି ମୂଷା। ଦେଖନ୍ତୁ 34 ନମ୍ବରକୁ। गर्मी के दोपहर को गर्मी से बचने के लिए गिल्लू किस पर लेट जाता था? ଯେଉଁ ଆମର ଗରମୀରୁ 12ଟା ସମୟରେ ଦ୍ୱିପହରରେ ଗରମରୁ, ଗରମ ମାନେ କ'ଣ, ଗରମରୁ ବଞ୍ଚିବା ପାଇଁ, ଓକେ, ଗିଲ୍ଲୁ କେଉଁଠି ଯାଇକିନା ଶୋଇଯାଉଥିଲେ? ଦେଖନ୍ତୁ, पर्दे पर, ଓକେ, सुराही पर, दरवाजे पर ନା ଖାଟ पर, ଖଟ पर। ଦେଖନ୍ତୁ, 34 number option number ବି, सुराही पर ଶୋଇଯାଉଥିଲେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ସେଇଭଳିଆ ଦେଖନ୍ତୁ, 35 ନମ୍ବର ପଢ଼ନ୍ତୁ। 35 ନମ୍ବର, अपकीर्ति शब्द में कौन सा ଉପସର୍ଗ? ଏଇ ଯେଉଁ ଏଠି ଅପକୀର୍ତ୍ତିରେ କେଉଁଠି ଦେଖନ୍ତୁ ଉପସର୍ଗ କେଉଁଠି? ଯେମିତିକି ଆମେ ଲେଖିବା ଓଡ଼ିଆରେ, ଦେଖନ୍ତୁ, ଅପହରଣ ଲେଖିଛି, ହଁ ନା ନାହିଁ? ଏଇଠି ଅପ ହେଉଛି ଆପଣଙ୍କର ଉପସର୍ଗ। ସେଇଭଳିଆ ଏଇଠି ଦେଖନ୍ତୁ, ଆପଣଙ୍କର କେଉଁଟା ହେବ? 35 ନମ୍ବରରେ ସି ହେବ, ଅପ। ଅପକୀର୍ତ୍ତିରେ ଅପ ହେବ ରାଇଟ୍ ଆନ୍ସର୍। ଓକେ, ଉପସର୍ଗ ଅପ। 36 ନମ୍ବର ପଢ଼ନ୍ତୁ। ନି उपसर्गयुक्त शब्द का विकल्प में से छाटिए।
ଏଇ ଯେଉଁ ନି ଅଛି, ଏହାର ଉପସର୍ଗ କେଉଁଠି ଲାଗିଛି ଦେଖନ୍ତୁ, କେଉଁଠି ଲାଗିଛି ଦେଖନ୍ତୁ। ନି, ନିର୍ମଳ, ନିର୍ବଳ, ନିରୁତା, ନିଡର। 36 ନମ୍ବର କେଉଁଠି ଲାଗିଛି ଦେଖନ୍ତୁ। 36, ଅପସନ୍ ନମ୍ବର ଡି, ନିଡର। ଓକେ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 37 ନମ୍ବରକୁ ପଢ଼ନ୍ତୁ। 37, କୃତ ପ୍ରତ୍ୟୟ ବାଲେ ଶବ୍ଦକୁ ଛାଟିଏ। କୃତ ପ୍ରତ୍ୟୟ ଦେଖନ୍ତୁ, ଏଠି କୃତ ପ୍ରତ୍ୟୟ ଶବ୍ଦକୁ ବାଛ। ସର୍ବନାମ, ଗାୟକ, ଦର୍ଦନାକ, କ୍ଷୋଭନାକ। ଦେଖନ୍ତୁ, 37 ନମ୍ବର, ଅପସନ୍ ନମ୍ବର ବି, ଗାୟକ, ଗାୟକ, ଗାୟକ। ଓକେ, ଗାୟକ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 38କୁ ପଢ଼ିବା। 38କୁ ପଢ଼ନ୍ତୁ। ତଦ୍ଧିତ ପ୍ରତ୍ୟୟ वाले शब्द का विकल्प में से छाटिए। ତଦ୍ଧିତ ଶବ୍ଦ କେଉଁଠି ଲାଗିଛି? ଦିଖାବା, ପସ୍ତାବା, ବୁଲାବା ନା ବବୁଆ? ଦେଖନ୍ତୁ, 38 ନମ୍ବର, ବବୁଆ, ବବ ଯୁକ୍ତ ଉଆ, ବବୁଆ। ଓକେ, ବବୁଆ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 39କୁ ପଢ଼ନ୍ତୁ। 39 ନମ୍ବରକୁ, इनमें से सूर्य शब्द का पर्यायवाची शब्द छाटिए। ତ ଦେଖନ୍ତୁ, ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେବ? ଓକେ, ଭୂପାଲ, କେଶବ, ରତ୍ନାକର ଆଦି। ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଦେଖନ୍ତୁ, ସୂର୍ଯ୍ୟର କ'ଣ ହେବ? 39 ପିଲାମାନେ, ଅପସନ୍ ନମ୍ବର ଏ, ଆଦିତ୍ୟ ମଧ୍ୟ କୁହାଯାଏ। ଓକେ, ସୂର୍ଯ୍ୟକୁ ଦେଖନ୍ତୁ। ନେକ୍ସଟ ଯିବା 40 ନମ୍ବରକୁ ପଢ଼ନ୍ତୁ। 40 ନମ୍ବରକୁ, ଚନ୍ଦ୍ରମା ଶବ୍ଦ କା ସମାନାର୍ଥକ ଶବ୍ଦ ବାଜେ। ଚନ୍ଦ୍ରମାର ସମାନାର୍ଥକ ଦେଖନ୍ତୁ କ'ଣ କହିବେ? ସରିତା, ୟାମିନୀ, ଶଶାଙ୍କ, ଭାନୁ। ଆହୁରି କ'ଣ କହିବେ ଦେଖନ୍ତୁ। 41 ନମ୍ବର, ଶଶାଙ୍କ କୁହାଯାଏ। ଶଶାଙ୍କ ସମାନାର୍ଥକ, ଚନ୍ଦ୍ରର ସମାନାର୍ଥକ ଶବ୍ଦ ହେଲା ଶଶାଙ୍କ। ଓକେ, 41 ନମ୍ବରକୁ ପଢ଼ିବା। 41 ନମ୍ବରକୁ ପଢ଼ନ୍ତୁ। किस विषय में, ओके, ओडिसी चित्रकला, नृत्य और संगीत के बारे में बताया गया है? ଦେଖନ୍ତୁ, किस विषय से ଦେଖନ୍ତୁ, ମଧୁର ଭାଷଣ, ବଧ, ଗିଲୁ ନା ଜନନୀ ଜନ୍ମଭୂମି? କେଉଁଠି ଓଡ଼ିଶାର ଚିତ୍ରକଳା ବିଷୟରେ, ନୃତ୍ୟ ବିଷୟ, ସଙ୍ଗୀତ ବିଷୟରେ ବତାଯାଇଛି? ତ ଦେଖନ୍ତୁ, 41 ନମ୍ବରକୁ ଦେଖନ୍ତୁ, ଡି, ଜନ୍ମଭୂମିରେ। Okay, option number D right answer, ଜନନୀ ଜନ୍ମଭୂମିରେ। ଓକେ, ସେଭଳି 42 ନମ୍ବରକୁ ଦେଖନ୍ତୁ। कौन दूध पी लेता है? କିଏ दूध ପିଇଥିଲା? ओके, पी लेता है और पानी छोड़ देता है, कौन? କୋଏଲ। କିଏ ଦୁଧ ପିଇକି ପାଣି ଛାଡ଼ି ଦେଇଥିଲା? କୋଏଲ, ମୋର, ହଂସ, କବୁତର। 42 ନମ୍ବର ନା ହଂସ। ଓକେ, ହଂସ, ଅପସନ୍ ନମ୍ବର ଡି, ସରି, ସି, 42ର ସି। ନେକ୍ସଟ ଯିବା ଆପଣଙ୍କର 43 ନମ୍ବର। ଓକେ, छाकी खुंटिया कहाँ से सपूत है? ଓକେ, ଛାକି ଖୁଣ୍ଟିଆ कहाँ के ସପୁତ है? କୋଉଠିର? ଛତିଶଗଡ଼, ଝାଡ଼ଖଣ୍ଡ, କଳିଙ୍ଗ, ମଗଧ। କୋଉଠିର ସପୁତ? ଦେଖନ୍ତୁ, 43 ନମ୍ବର ପିଲାମାନେ, କଳିଙ୍ଗର ସପୁତ ଥିଲେ। ଓକେ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 44 ନମ୍ବରକୁ ପଢ଼ନ୍ତୁ ପିଲାମାନେ। ନିମ୍ନ ବିକଳ୍ପ में से ଅକର୍ମ କ୍ରିୟା ଛାଟିଏ। କର୍ମ ଥିଲେ କର୍ମକାରକ, କର୍ମ ନଥିଲେ ଅକର୍ମକାରକ। ଦେଖନ୍ତୁ, କେଉଁଠି କର୍ମ ନାହିଁ? ଦେଖନା, ଭାଗନା, ରୁଲାନା, ଖୋଦନା। ଦେଖନ୍ତୁ, କେଉଁଠି ନାହିଁ? ଭାଗନା, ଭାଗନା। ଓକେ, ଅକର୍ମକ। ନେକ୍ସଟ ଯିବା 45 ନମ୍ବରକୁ। निम्न विकल्प में से कौन सी संयुक्त क्रिया नहीं है? ଦେଖନ୍ତୁ, ନିମ୍ନ ତଳେ ଦିଆଯାଇଥିବା କେଉଁଟା ସଂଯୁକ୍ତ କ୍ରିୟା ନାହିଁ? शुरू करना, पढ़वाना, गिर पड़ना, खाकर जाना। 45 ନମ୍ବର ଦେଖନ୍ତୁ, ବି ହେବ ରାଇଟ୍ ଆନ୍ସର୍, ପଢ଼ବାନା, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 46। निम्न विकल्प में से कौन सी क्रिया प्रथम प्रेरणात्मक रूप में है? चलाना, गिरवाना, उगवाना, सुनाना। 46 ନମ୍ବରକୁ ଦେଖନ୍ତୁ। 46, ଅପସନ୍ ନମ୍ବର ଏ, ଚଲବାନା, ଚଲବାନା, ଚଲାନା। ଓକେ, ବୁଝିପାରିଲେ? 47 ନମ୍ବରକୁ ଯିବା। 47 ନମ୍ବରକୁ ପଢ଼ନ୍ତୁ। संभवतः तुम कल कटक जाओ। इस वाक्य में भविष्य काल का कौन सा शब्द भेद है? सामान्य ना संभाव्य ନା ହେତୁମତ ନା ସନ୍ଦିଗ୍ଧ। ଦେଖନ୍ତୁ, संभवतः तुम कल कटक जाओ। ତ ଦେଖନ୍ତୁ କେଉଁଟା ହେବ 47 ନମ୍ବର? ସମ୍ଭାବ୍ୟ। ଓକେ, ଅପସନ୍ ନମ୍ବର ବି। 48କୁ ପଢ଼ନ୍ତୁ। मधुसूदन ने इतिहास सही क्रियापद चुनकर वाक्य में पूरा कीजिए। ଏଠି ପୁରା କରିବାର ଅଛି ଡ୍ୟାସ୍ରେ। ଓକେ, ପଢ଼ା, ପଢ଼େ, ପଢ଼ି, ପଢ଼ି, ପଣି, କେଉଁଟା ହେବ? मधुसूदन ने पढ़ा, मधुसूदन ने पढ़े, मधुसूदन ने पढ़ी, मधुसूदन ने पढ़ी। ତ 40 ପଢ଼ା, ଅପସନ୍ ନମ୍ବର ଏ ହେବ। ଏଇଠି ହେବ ଏ। ଓକେ, ପଢ଼ା ହେବ ଅଛି, मधुसूदन ने पढ़ा। ନେକ୍ସଟ ଯିବା ଆପଣଙ୍କର 49 ନମ୍ବର। ଓକେ, ଦେଖନ୍ତୁ, 49କୁ ପଢ଼ିପାରିବେ। पक्ष शब्द का विलोम शब्द क्या है? ପକ୍ଷର ଭକ୍ଷ ହେବ ନା ବିପକ୍ଷ, ଦକ୍ଷ ହେବ ନା ଶବ୍ଦ ହେବ? ଦେଖନ୍ତୁ, ବିପରୀତ କ'ଣ ହେବ? 49 ନମ୍ବର ବିପକ୍ଷ ହେବ। ପକ୍ଷ, ବିପକ୍ଷ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଓକେ, साफ का सही विलोम शब्द ଚାଲିଏ। ସାଫର କ'ଣ ହେବ? ସଫାଇ, ସ୍ୱଚ୍ଛ, ଗଦା ନା ଗନ୍ଦଗୀ? ତ କେଉଁଟା ହେବ? ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚିନ୍ର କେଉଁଟା ହେବ? ସାଫର କ'ଣ ହେବ? ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଓକେ, ଆପଣମାନେ ନିଶ୍ଚିତ ଭାବରେ ଏଇ 50 ନମ୍ବର କ୍ୱେଶ୍ଚିନ୍ର ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ହେବ। ଓକେ, ଏଇ ଅପସନ୍ ନମ୍ବର ଭିତରୁ କେଉଁଟା ହେବ ଆମକୁ ଜଣାଇଦେବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଓକେ, ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରିବେ ଏବଂ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବଂ ଆପଣମାନେ ଆମ ଏଇ ଚ୍ୟାନେଲରେ ଯୋଡ଼େଇ ନାହାନ୍ତି, ତାହେଲେ ଯୋଡ଼େଇ ହେଇକି ରହିବେ, ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।